ସମାଧାନର ବାଟ ଖୋଜ, ନଚେତ୍ ଗୋଟାଏ ଗାଡ଼ି ଏଠୁ ଛଡ଼ାଯିବନି। ଏଠି ଚୌଦ୍ୱାରକୁ ବେଙ୍ଗଳା କରିଦେଲେଣି ତମେ ମାନେ, ରାଜନେତାଠୁ ଲଗେଇ ସବୁ ପୋଲିସ ସମାଜଠୁ ଲଗେଇ। ତମ ପୁଅକୁ କାଲି ଗାଡ଼ି ଚଢି ମାଡ଼ି ମାରିବ, ପଳେଇବ।
ଜାମ କଲା ମାନେ।
ଏ ଜାଗାରେ ରାସ୍ତା କାମ 2018 ମସିହାରୁ ଭାଙ୍ଗିଲାଣି, ରାସ୍ତା ତିଆରି ହେବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରୁନି। ବାରମ୍ବାର ଏଠି ଆକ୍ସିଡେଣ୍ଟ ହେଉଛି। କାଲି ବି ଗୋଟେ ଏଇ ଜାଗାରେ, ପର୍ଟିକୁଲାର ଏଇ ଜାଗାରେ କାଲି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଏ ବାରମ୍ବାର ଆକ୍ସିଡେଣ୍ଟ ହେଲା ପରେ, ଅଭିଯୋଗ କଲା ପରେ ବି କେହି ଶୁଣୁନାହାନ୍ତି। କଣ୍ଟ୍ରାକ୍ଟର ତାର କାମ ଅଧା ପକାଇ ଦେଇ ପଳେଇ ଯାଉଛି, କିନ୍ତୁ ସର୍ଭିସ୍ ରୋଡ଼ରେ ଗାଡ଼ି 60-70 ସ୍ପିଡ଼ରେ ବଡ଼ ଗାଡ଼ି ଯାଉଛନ୍ତି, ଯାହାଫଳରେ କି ପ୍ରତ୍ୟେକ ଦିନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ପବ୍ଲିକ। ତେଣୁ ଆମେ ଆମର ଦାବି ଯେ ତୁରନ୍ତ ରାସ୍ତା କାମ ହେଉ ଆଉ ସର୍ଭିସ୍ ରୋଡ଼କୁ ବନ୍ଦ କରାଯାଉ, ବଡ଼ ଗାଡ଼ି ଛଡ଼ା ନଯାଉ। ବଡ଼ ଗାଡ଼ି ଛାଡ଼ିବା ଦ୍ୱାରା ସବୁବେଳେ ଆମେ ଆମ ପିଲାମାନେ ସବୁବେଳେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ଦିନ ଏଇ ଜିନିଷ ଲାଗି ରହିଛି। ଆଉ ଯଦି ଏହାର ସ୍ଥାୟୀ ପ୍ରତିକାର ନ ହୁଏ, ଆମେ ରାସ୍ତା ଅବରୋଧ କରିବୁ। ଆମେ ଗୋଟେ ଶୁଣିବୁନି, ସବୁ ପବ୍ଲିକ ଏକାଠି ହେବ, ରାସ୍ତା ଅବରୋଧ କରିବୁ। କଲେକ୍ଟର ଆସନ୍ତୁ, ଆମେ ତାପରେ ଯାଇକି ଫାଇନାଲ୍ ହେବ।
ଏପଟରେ ବର୍ତ୍ତମାନ ମେଟ୍ରିକ ପରୀକ୍ଷା ଚାଲିଛି। ଦୁଇ ପଟ ସର୍ଭିସ ରାସ୍ତାରେ ପିଲା ଯିବା ଆସିବା କରୁଛନ୍ତି। ପୋଲିସ ମାନେ ତାକୁ ଗାଡ଼ିକି ଦୁଇ ସାଇଡ଼ ସର୍ଭିସ ରାସ୍ତାରେ ବଡ଼ ବଡ଼ ଗାଡ଼ି ଛାଡ଼ି ଆଜି ବଡ଼ ଆକ୍ସିଡେଣ୍ଟ ହେଇଛି, ଯାହାଦ୍ୱାରା ସେ ମେଟ୍ରିକ ପିଲା ଜଣେ ଝିଅଟା ଫେରୁଥିଲା, ତା ଦେହରେ ତା ଗୋଡ଼ ଉପରେ ପୁରା ଗାଡ଼ି ଚଢ଼ି ଯାଇଛି। ଏ ରାସ୍ତାକୁ କିଛି କାମ କରୁନାହାନ୍ତି। ରାଜନେତା ସମସ୍ତେ ତା ଦେହରେ ସାମିଲ ଅଛନ୍ତି। କେଉଁ କଣ୍ଟ୍ରାକ୍ଟର ଆସୁଛି, ଟିକେ ନାକୁ କାମ କରିଦେଇ ତାର ଛାଡ଼ି ଦେଇ ପଳେଇ ଯାଉଛି। କିନ୍ତୁ ଜନତା ଆଜି ଉଠିଛନ୍ତି, ରାଜରାସ୍ତାକୁ ଅବରୋଧ କରିଛନ୍ତି। ଆର ସ୍ଥାୟୀ ସମାଜ ପ୍ରତିକାର ନ ହେଲା ପର୍ଯ୍ୟନ୍ତ ଆମେ ରାସ୍ତାଘାଟ ଛାଡ଼ିବୁନି।